ଆଉ ହିରୋ, ଠିଆ ଆଉ କାହିଁକି ହେଲ? ଚାଲ, ଆରେ ଚାଲ।
ଦାଦା, ମୁଁ ଆପଣ ବି ଆସନ୍ତୁ ନା।
ଆରେ ଆଦିତ୍ୟ, ତୁ ଠିଆ ହେଇଛୁ କ'ଣ? ଯାଉନୁ ଡ୍ୟାନ୍ସ କରିବୁ।
ମାଇ ନାଇଁ, ପ୍ଲିଜ୍।
ଆରେ ଏବେ ତ ଏନ୍ଜୟ କରିବା କଥା। ଏ ବୟସରେ ଯଦି ନାଚ ଗୀତ କରିବୁନି ତାହେଲେ କେବେ କରିବୁ? ଯା, ଡ୍ୟାନ୍ସ କରିବୁ, ଯା, ଗଲୁ ଗଲୁ।
ଓ ମ୍ୟାଡ଼ାମ, କାନ୍ଦନି।
କାନ୍ଦିବେ ତ ଆଉ କ'ଣ କରିବି ଲାଲି? ପ୍ରଭୁ, ଜେଜେ, ଦାଦା, ମାଇ ଏମାନେ କେହି ବି ସେ ବିଜଲି ଉପରେ ଟିକେ ହେଲେ ବି ଡାଉଟ୍ କରୁନାହାନ୍ତି। କେହି ବି ଫିଲ୍ କରିପାରୁନାହାନ୍ତି ଯେ ସେ କୁହୁ ନୁହଁ ବୋଲି।
ହେଲେ ଓ ମ୍ୟାଡ଼ାମ, ତମେ ତ ତମ ତରଫରୁ ଚେଷ୍ଟା କରୁଛ ନା, ପୁଣି ମନ କ'ଣ ପାଇଁ ଦୁଃଖ କରୁଛ? ଗୋଟାଏ ଦିନରେ କ'ଣ ସବୁ କିଛି ଠିକ୍ ହେଇଯିବ?
ଆଉ କେବେ ସବୁ ଠିକ୍ ହବ ଲାଲି? କେବେ? ସେ ମୋ ପ୍ରଭୁଙ୍କ ଭାଇ ସାରିଲା ପରେ ସେତେବେଳକୁ ତ ସବୁ ସରିଯାଇଥିବ ନା, ଆଉ କିଛି ବାକି ହିଁ ନଥିବ।
କି କିଛି ବି ହବନି, ସବୁ ଠିକ୍ ହେଇଯିବ। ତମେ ଭଗବାନଙ୍କ ଉପରେ ବିଶ୍ୱାସ ରଖ, କାହିଁକି ନା ସବୁ କିଛି ତା ଆଙ୍କରି ଇଚ୍ଛାରେ ହିଁ ଚାଲେ।
ସେତିକି ମୁଁ ହିଁ ତ ବୁଝିପାରୁନି ଲାଲି, ଭଗବାନ ଚାହୁଁଛନ୍ତି କ'ଣ? ସେ କ'ଣ ଦେଖିପାରୁନାହାନ୍ତି ଲାଲି? ବିଜଲି ମୋ ଘରେ ଥାଇ ମୋ ଲୋକମାନଙ୍କୁ ଧୋକା ଦଉଛି, ଆଉ ଭଗବାନ ଏ ଅନ୍ୟାୟ ଦେଖି ସାରିକି ବି ଚୁପେଇକି କେମିତି ରହୁଛନ୍ତି କହ ମତେ?
ନା ଆଇଁ କୋ ମ୍ୟାଡ଼ାମ, ସେ ବିଜଲିର ଭାଗ୍ୟ ଭଲ, ଯୋଉଥିପାଇଁ ସେ ଆଜି ଧରା ପଡ଼ିବାରୁ ବଞ୍ଚିଗଲା। ହେଲେ ଆମେ କେବେ ବି ହାରିବାନି କି ତାକୁ ଛାଡ଼ିବାନି। ଆମେ ବି ଦେଖିବା ତା ଭାଗ୍ୟ ତାକୁ ଏତେ ଦିନ ସାଥ ଦେବ।
ତୋର କ'ଣ ବିଶ୍ୱାସ ଅଛି ଆମେ ଜିତି ପାରିବା ବୋଲି?
ନିଶ୍ଚୟ ଜିତିବା ଆମେ, ଅଳ୍ପ ଜିତିବା।
ହଁ, ନିଶ୍ଚୟ ଜିତିବା ଆମେ, ଅଳ୍ପ ଜିତିବା। ଏତେ ସହଜରେ ମୁଁ ହାର ମାନିବିନି ନା।
ଏମିତି ସବୁବେଳେ ନିଜ ଉପରେ ବିଶ୍ୱାସ ରଖ ଆଉ ତମ କାମ ତମେ କରିଚାଲ।
ହଁ ଲାଲି, ଖାଲି ବିଜଲି ଉପରେ ନୁହଁ, ଖୁଡ଼ି ଆଉ ସେ ସ୍ୱାତି ଉପରେ ବି ନଜର ରଖିବାକୁ ପଡ଼ିବ, କାରଣ ମୂଳ ଦୋଷୀ ହେଉଛନ୍ତି ସେମାନେ।
ତମେ ଠିକ କହିଛ, ସେ ମା ଝିଅ ହେଉଛନ୍ତି ଏ ନାଟକର ମୂଳ ମଞ୍ଜି। ତା ହେଇନଥିଲେ ସେ ବି ଇଜିଲି କ'ଣ ଏ ଘରେ ପଶି ପାରିଥାନ୍ତା?
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।